ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମଟନ୍ ତରକାରୀ। ଏଇଠି ମୁଁ 1 କେଜି ମଟନ୍ ନେଇଛି। 3ଟି ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଏଇଠି ମୁଁ ଧନିଆ ନେଇଛି, ଅଦା ନେଇଛି, ରସୁଣ ନେଇଛି, ଶୁଖିଲା ଲଙ୍କା 3ଟି, ଜିରା। ଆପଣ କେତେ କରୁଛନ୍ତି ମଟନ୍ ସେଇ ଅନୁସାରେ ନେବେ ମସଲା। ଏଇ ମସଲାକୁ ଆମେ ପେଷ୍ଟ କରିନେବା। ଆମେ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି। ମୁଁ ତେଜପତ୍ର ଦେଇଦେବି, ଜିରା ଦେଇଦେବା। ଏ ପିଆଜ ଗୁଡ଼ିକ ଦେଇଦେବା। ପିଆଜ ଭାଜି ହେଇଗଲାଣି, ଦେଖନ୍ତୁ। ମସଲା ଦେଇଦେବା, ଆମେ ଯେଉଁ ପେଷ୍ଟ କରିକି ରଖିଥିଲା। ମସଲାକୁ ଭଲ କରି ଭାଜିବା ପାଇଁ ଦେବା। ମସଲା ଭଲ କରି ଭାଜି ହେଇଗଲାଣି, ତେଲ ବାହାରିଲାଣି ଦେଖନ୍ତୁ ମସଲାରୁ। ଆମେ ଏବେ ଏଇ ହଳଦୀ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଯେଉଁ ମିଟ୍ ମସଲା, ଏଇଟାକୁ ପାଣି ଦେଇକି ମିକ୍ସ କରିନେବା। ଏଇ ମସଲାକୁ ଏଇଠି ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ପୁଣି ଦେଇଦେବା। ମିକ୍ସ କରିନେବା ଭଲ କରି। ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରି ଭାଜି ହେବା ପାଇଁ ଦେବା ମସଲାକୁ। ମସଲା ଭାଜି ହେଇଗଲାଣି, ମସଲାରୁ ତେଲ ଛାଡ଼ିଲାଣି ଦେଖନ୍ତୁ। ମୁଁ ଏଇଟା ମଝି ମଝିରେ ଏମିତି ଚଲାଉଥିଲି, ଆପଣ ବି ମଝି ମଝିରେ ଚଲେଇବେ, ମସଲା ନହେଲେ ପୋଡ଼ିଯିବ। ମଟନ୍ ଗୁଡ଼ିକ ଆମେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଘୋଡ଼େଇ ଘୋଡ଼େଇ ଭାଜିବା। ମଟନକୁ ମଝି ମଝିରେ ଏମିତି ଗୋଳଉଥିବେ, ନହେଲେ ଲାଗିଯିବ। ଘୋଡ଼େଇ ଦେବା ଏବେ। ଦେଖନ୍ତୁ, ମଟନରୁ ପାଣି ବାହାରିଲାଣି। ଏ ପାଣି ପୁରା ଶୁଖିଯିବ ଯେମିତି, ପୁଣି ହେବା ପାଇଁ ଦେବା। ଦେଖନ୍ତୁ କେତେ ସୁନ୍ଦର କଷି ହେଇଗଲାଣି ମାଂସ। ମୁଁ ମଝି ମଝିରେ ଏଟାକୁ ମାନେ ମିଶଉଥିଲି, ଏମିତି ଘାଣ୍ଟୁଥିଲି। ଛାଡ଼ିବେନି, ପୁରା ଲାଗିଯିବ ନହେଲେ ତଳୁ। ଏବେ ପାଣି ଦେଇଦେବା। ମୁଁ ଗରମ ପାଣି ଦେଉଛି।
ମୁଁ ଆଉ ଟିକେ ପାଣି ଦେବି। ଆପଣ ଦେଖିକି ଦେବେ କେତେ କ'ଣ ମାନେ ଝୋଳ କରିବେ। ଦୁଇଟି ଗୋଟା ରସୁଣ ଦେଇଦେବି। ଏମିତି ଥରେ ମାନେ ରସୁଣ ଦେଇକି କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। କଞ୍ଚା ଲଙ୍କା ଦୁଇଟି ଦେଇଦେବି ସେଣ୍ଟ ପାଇଁ। ପ୍ରେସର କୁକର୍ ଲଗେଇଦେବା ଲିଡ଼୍। ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ହେବା ପାଇଁ ଦେବା। ଥଣ୍ଡା ହେଇଗଲାଣି ଦେଖନ୍ତୁ, ଏବେ ଖୋଲି ନେବା। ଦେଖନ୍ତୁ, ମଟନ୍ଟି କେତେ ବଢ଼ିଆ ହେଇଛି। ଏବେ ଆମେ ଗ୍ୟାସ୍ ଜଳେଇ ନେବା। ଗରମ ମସଲା ଟିକେ ଦେଇଦେବା, ବେଶୀ ଦେବାନି, ଅଳ୍ପ ଦେବା। ଟିକେ ଫୁଟିଗଲେ ବନ୍ଦ କରିନେବା। କେତେ ସୁନ୍ଦର ହେଇଛି ମଟନ୍ ଦେଖନ୍ତୁ। 5 ମିନିଟ୍ ଫୁଟିଗଲାଣି, ଏବେ ଆମେ ବନ୍ଦ କରିନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ମଟନ୍ଟି, କଲର୍ ବି ବଢ଼ିଆ ଆସିଛି। ଏମିତି ଥରେ ଖାଇ ଦେଖନ୍ତୁ, ରୁଟି ଭାତ ସବୁ ସହିତ ବହୁତ ବଢ଼ିଆ ଲାଗେ। ନମସ୍କାର।